ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତି ଉପଲକ୍ଷେ ରକ୍ତଦାନ ଶିବିରର ଆୟୋଜନ। ରକ୍ତ ବିହୁନେ ନ ଯାଉ ଜୀବନ। ଆଜି ଭୁବନେଶ୍ବର ବୁଲେନ୍ ଭାଇ ସେବା ସଦନରେ ପଞ୍ଚସଖା ସମା ଉତ୍କଳ ସେବା ପ୍ରତିଷ୍ଠାନ ଟ୍ରଷ୍ଟ, ଓଡ଼ିଶା ସଂସ୍କୃତି ଓ କଳା ପରିଷଦ, ଓଡ଼ିଶୀ ସେବା ନିବୃତ ସେନାନୀ ଆସୋସିଏସନ୍, ଓଡ଼ିଶା ମିଶନ ଜ୍ୟୋତି ଟ୍ରଷ୍ଟ, ଓଡ଼ିଶା ଅଖୁଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ, ଓଡ଼ିଶା ମିଳିତ ଅନୁକୂଲ୍ୟରେ ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତି ଉପଲକ୍ଷେ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି।
ପରିଚୟ?
ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି, ଓଡ଼ିଶା ଦାୟିତ୍ୱରେ।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, କ'ଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ସଂସ୍କୃତି କଳା ପରିଷଦ ଓଡ଼ିଶାର ଆନୁକୂଲ୍ୟରେ ତଥା ଆମର ପଞ୍ଚସଖାର ଶୋଭାନନ୍ଦ ବାବୁ ଏବଂ ଏ ଯେଉଁ ଏକ୍ସ ମିଲିଟାରୀ ଅନୁଷ୍ଠାନ ସବୁ କରିଛନ୍ତି, ପାଞ୍ଚଟା ଅନୁଷ୍ଠାନର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ହେଇଛି, ସେଥିପାଇଁ ଆଜିର ଦିନରେ ମୁଁ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଯେଉଁ 128ତମ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ଏହି ଉତ୍ସବଟି ପାଳନ କରାଯାଉଛି ଏବଂ ରକ୍ତଦାନ ଶିବିର କରାଯାଇଛି, ୟାକୁ ସମସ୍ତେ ଅନୁକରଣ କରିବା ଆବଶ୍ୟକ ଏବଂ ନେତାଜୀଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ଦେଶ ପାଇଁ ତାଙ୍କର ଯେଉଁ ବଳିଦାନ, ଦେଶ ପାଇଁ ସେ ଯାହା କରିଛନ୍ତି, କମ୍ ସେ କମ୍ ଆମେ ତାଙ୍କୁ ଅନୁକରଣ କରିବା। ଆଜି କେବଳ ମୁଁ ଆସିବାର ନଥିଲା, ଆମର କଟକରେ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଦିବସ ପାଳନ ହେଉଛି। ସେଠି କାର୍ଯ୍ୟକ୍ରମ ସାରିକି ଆସିଲା ବେଳକୁ ଟିକେ ଏଠି ଡେରି ହେଲା। ସେଠି ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଆସିବାର ଥିଲା, ଆମର ମୁଖ୍ୟ ପୃଷ୍ଠପୋଷକ, ସିଏ ମଧ୍ୟ ଆଜି ଏଇ କ୍ୟାମ୍ପରେ ଉପସ୍ଥିତ ରହିବାର ଅଛି, କିନ୍ତୁ ସେଠି କାର୍ଯ୍ୟକ୍ରମ ପାଇଁ ସେ ବିଳମ୍ବିତ ସମୟରେ ଆସିପାରନ୍ତି। ମୁଁ ଆସିକି ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବଳ ନୁହନ୍ତି, ଓଡ଼ିଶା ତଥା ଭାରତରେ ଯେତେ ମହାପୁରୁଷ ଜନ୍ମ ନେଇଛନ୍ତି, ତାଙ୍କର ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହେଇକି ତାଙ୍କର ପଦାଙ୍କ ଅନୁକରଣ କରିବା ଆମର ବିଧେୟ ହେଉ। ଏହା ହିଁ ଓଡ଼ିଶାବାସୀଙ୍କ ପାଇଁ ମୋର ସନ୍ଦେଶ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଅରୁଣ କୁମାର ସାହୁ, ଜିଲ୍ଲା ବେଦଯଜ୍ଞ କମିଟିର ମୁଖ୍ୟ ସଂଯୋଜକ ଅଛି। ମୋ ସହିତ ମୋର ପୂର୍ବ ସୈନିକ ମାନସ ଶତପଥୀ ମହୋଦୟ ମଧ୍ୟ ଅଛନ୍ତି। ତ ଆଜିର ଏଇ ରକ୍ତବିନ୍ଦୁ ସଂଗ୍ରହ କାର୍ଯ୍ୟକ୍ରମରେ ରକ୍ତ ବିହୁନେ ନ ଯାଉ ଜୀବନର ଯେଉଁ ଅର୍ଥ, ଯେଉଁ ପରିପ୍ରକାଶ ଘଟିଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ, ପ୍ରତିଟି ଘରେ ସୁଭାଷ ଚନ୍ଦ୍ରଙ୍କର ବାର୍ତ୍ତା ପହଞ୍ଚୁ, ରକ୍ତ ଦିଅ ସ୍ୱାଧୀନତା ଦେବୀ, ପ୍ରତ୍ୟେକ ଘରେ ପହଞ୍ଚିବ। ଏବଂ ଅଥର୍ବବେଦ ମହାଯଜ୍ଞ ଯେଉଁ ଢେଙ୍କାନାଳରେ ଅନୁଷ୍ଠିତ ହେଉଛି, ଦ୍ୱିତୀୟ ରାଜ୍ୟର ଅଥର୍ବବେଦ ମହାଯଜ୍ଞ, ଏ ଅଥର୍ବବେଦ ମହାଯଜ୍ଞରେ ପ୍ରତିଟି ଜିଲ୍ଲାରେ, ଓଡ଼ିଶାର ପ୍ରତିଟି ଜିଲ୍ଲାରେ ବେଦଯଜ୍ଞ କରିବୁ ଏବଂ କରିବା ପାଇଁ ଆମର ଏଇ ଯେଉଁ କମିଟି ଆମ ପାଖରେ ଅଛନ୍ତି, ସମସ୍ତେ ଆମେ ସଂକଳ୍ପ କରିଛୁ 30ଟି ଜିଲ୍ଲାରେ 30ଟି ବେଦଯଜ୍ଞ କରିବୁ ଏବଂ ସୁଭାଷ ଚନ୍ଦ୍ରଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବୁ, ରକ୍ତ ଦିଅ ସ୍ୱାଧୀନତା ଦେବୁ।
ମୁଁ Doctor Ranjit Kumar Mohanty, Director, International Human Crime Control Council, ଆନ୍ତର୍ଜାତିକ ମାନବାଧିକାର ଏବଂ ଅପରାଧ ନିୟନ୍ତ୍ରଣ ପରିଷଦ, ନ୍ୟୁ ଦିଲ୍ଲୀରୁ ଆସିଛି। ମୋ ଘରଟି ସୋର, ବାଲେଶ୍ୱର ଜିଲ୍ଲା, ଓଡ଼ିଶାରେ ଏବଂ ମୁଁ ଏଥିରେ କାର୍ଯ୍ୟରତ ଅଛି ଡାଇରେକ୍ଟର ଭାବରେ ଦୀର୍ଘ 4 ବର୍ଷ ହେଲା। ଆଜ୍ଞା, ଏଠିରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟାକୁ ଆୟୋଜନ କରିଛନ୍ତି ପଞ୍ଚସଖା ସମାଜ ସେବା ପ୍ରତିଷ୍ଠାନ ଟ୍ରଷ୍ଟ ଓଡ଼ିଶା, ସଂସ୍କୃତି ଓ କଳା ପରିଷଦ ଓଡ଼ିଶା, ଉତ୍କଳ ସେବା ନିବୃତ୍ତ ସେନାନୀ ଆସୋସିଏସନ୍, ମିଶନ ଜ୍ୟୋତି ଟ୍ରଷ୍ଟ ଓଡ଼ିଶା, ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଓଡ଼ିଶା। ତା ତାଙ୍କୁ ସହଯୋଗ କରୁଛନ୍ତି International Human Crime Control Council New Delhi ଏବଂ ଓଡ଼ିଶା ଶାଖା, ତା ସହିତ ରାଷ୍ଟ୍ରୀୟ ବିକାଶ ସେନା ଓଡ଼ିଶା, ତା ସହିତ ଆପଣଙ୍କ ଆଜ୍ଞା ରାଜ ଗ୍ରୁପ୍ ଅଫ୍ କମ୍ପାନୀ କାମ ଅଛି, ନିଜେ ଆଜ୍ଞା CMD କମ୍ ଚେୟାରମ୍ୟାନ୍ ଅଛି, ମୁଁ ଆଜ୍ଞା ଏଥିରେ ସହଯୋଗ କରୁଛି। ଆମର ଲକ୍ଷ୍ୟ ଅଛି ଆଜ୍ଞା, ରକ୍ତଦାନ ମହତ୍ ପୁଣ୍ୟ। ଆଜି ଆଜ୍ଞା ନେତାଜୀ ସୁଭାଷ ବୋଷ ଜୟନ୍ତୀ, ଯେଉଁ ନେତାଜୀଙ୍କ ନାଁରେ ପ୍ରସିଦ୍ଧ, ଯେ ସେ ମାଗିଥିଲେ, ରକ୍ତ ମାଗିଥିଲେ ଯେ ମୋତେ। ଏଇଟା କରାଯାଉଛି ଆଜ୍ଞା, ଏଇଟା ବୁଲନ ଭାଇ ସେବା ସଦନ ଭୁବନେଶ୍ୱରରେ କରାଯାଉଛି। ଆଜି 23 ତାରିଖ ଆଜ୍ଞା ଗୁରୁବାର, ପବିତ୍ର ମହାଲକ୍ଷ୍ମୀ ମାଙ୍କର ଦିବସ ଏବଂ ଏଥିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ରକ୍ତ ସଂଗ୍ରହ କରିପାରିଛୁ ଏବଂ ଆମର ଲକ୍ଷ୍ୟ ଅଛି ଆଜି ଆମେ ଯେଉଁ ସେଣ୍ଟ୍ରାଲ ରେଡ଼କ୍ରସ୍ ଭୁବନେଶ୍ୱର ଯେଉଁ ରକ୍ତ ଶିବିର କରାଯାଉଛି ସେପଟରେ 101 ଆଜ୍ଞା ପୂରଣ କରିବୁ 2ଟା ପୂର୍ବରୁ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ veteran Manas Satapathy,
sir.
BJP ex-service ସେଲ୍ର କୋ କୋଅର୍ଡିନେଟର।
ସାର୍, ଆଜି ଗୋଟେ ଖୁସିର ଦିନ। ଆଜି ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ସାର୍?
ଆଜି ହେଲା 108ତମ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ତାରି ଅବସରରେ ଆମର ଚାରୋଟି ଅନୁଷ୍ଠାନର ସହଯୋଗରେ ଆମେ ଏଇ ବ୍ଲଡ଼ କ୍ୟାମ୍ପଟି କରିଛୁ, ରକ୍ତଦାନ ଶିବିରଟି କରିଛୁ, ଯେଉଁଟାକି ରକ୍ତଦାନ ହେଉଛି ମହତ୍ ଦାନ। ଆଉ ଏ ରକ୍ତଦାନ ଫଳରେ ଆମେ ଅନେକ ଲୋକଙ୍କ ଜୀବନକୁ ବଞ୍ଚେଇ ଦେଇପାରିବା।
ପାଖାପାଖି କେତେ ଆଜି କେତେ ୟୁନିଟ୍ ବ୍ଲଡ଼ ଦେବାର ଆଶା ଅଛି?
ଏଠି ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ମିନିମମ୍ 50 ୟୁନିଟ୍ ବ୍ଲଡ଼ ଆମେ ଏଠି କଲେକ୍ଟ କରିବୁ। ଆଉ ତାପରେ ଯେହେତୁ ଏଠି ରେଡ୍ କ୍ରସ୍ ବାଲା ଆସିଛନ୍ତି, ତେଣୁ ସେ 50 ୟୁନିଟ୍ ମିନିମମ୍ ବ୍ଲଡ଼ କଲେକ୍ସନ୍ କରି ଆମେ ତାଙ୍କୁ ଦେବୁ।